ଅକ୍ଷୟ ତୃତୀୟା ସୃଷ୍ଟି ଓ ତୃପ୍ତିର ପ୍ରତୀକ। ଏହି ଦିନ ଧରାପୃଷ୍ଠରେ ବୀଜ ବପନ କରାଯାଇ ଶସ୍ୟ ସୃଷ୍ଟି ପାଇଁ ପ୍ରଥମ କାର୍ଯ୍ୟ କରାଯାଏ। ଅର୍ଥାତ୍ ଚାଷଜମିରେ ଚାଷୀ ଆଖିମୁଠି ବୁଣିଥାଏ। ଠିକ୍ ଅନ୍ୟପଟେ ଜଗତର ନାଥ ଶ୍ରୀ ଜଗନ୍ନାଥ ଖରାଦାଉରୁ ମୁକ୍ତି ପାଇଁ ଚନ୍ଦନ ସ୍ନାନ ଓ ନୌବିହାର କରି ତୃପ୍ତି ପାଇଥାନ୍ତି। ଏପରି ଏକ ଦିନର ଅନେକ ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖାଯାଏ। ଯେତେବେଳେ ଗ୍ରୀଷ୍ମର ସୂର୍ଯ୍ୟ ତାର ତୀବ୍ର ଆଲୋକ ଉତ୍ତାପ ସହିତ ପୁରୀର ପବିତ୍ର ଭୂମିକୁ ଆଲିଙ୍ଗନ କରେ, ସେତେବେଳେ ଭଗବାନ ଜଗନ୍ନାଥଙ୍କ ଏହି ନଗରୀ ଭକ୍ତି, ଆନନ୍ଦ ଓ ସାମୂହିକ ଉତ୍ସାହର ଏକ ଅପୂର୍ବ ରଙ୍ଗରେ ଜାଗ୍ରତ ହୁଏ। ଅକ୍ଷୟ ତୃତୀୟାର ଶୁଭ ଅବସର ଏକାଧିକ ପବିତ୍ର ଆଚାରର ସୂଚନା ଦେବା ସହିତ ଦୀର୍ଘ ପ୍ରତୀକ୍ଷିତ ଚନ୍ଦନ ଯାତ୍ରାର ମହାନ ଆରମ୍ଭକୁ ଚିହ୍ନିତ କରେ। ଏହି ଉତ୍ସବ ପୁରୀକୁ ଗଭୀର ଭକ୍ତି ଓ ସାମୂହିକ ଖୁସିର ଏକ ଜୀବନ୍ତ ଚିତ୍ରରେ ରଞ୍ଜିତ କରେ। ଏ ସମୃଦ୍ଧ ଚିତ୍ରକୁ ଆହୁରି ଅନନ୍ୟ କରେ ପୁରୀ ମଉଜର ସଂକ୍ରାମକ ଚେତନା, ସ୍ଥାନୀୟ ଲୋକଙ୍କର ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଓ ମଜାଳିଆ ମନୋଭାବ, ଯାହା ପ୍ରତ୍ୟେକ ଉତ୍ସବକୁ ଏକ ଅବିସ୍ମରଣୀୟ ଅନୁଭୂତିରେ ପରିଣତ କରେ। ଅକ୍ଷୟ ତୃତୀୟା ନୂଆ ଆରମ୍ଭର ଶୁଭ ସଂକେତ। ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ଦିବସରେ ପାଳିତ ଅକ୍ଷୟ ତୃତୀୟା ସାରା ଭାରତରେ ଏକ ଶୁଭ ପବିତ୍ର ଦିବସ ଭାବରେ ପରିଚିତ। କିନ୍ତୁ ପୁରୀରେ ଏହାର ମହତ୍ତ୍ୱ ଅନନ୍ୟ ଓ ଅତୁଳନୀୟ। ଏ ଦିବସ ଲକ୍ଷାଧିକ ଭକ୍ତଙ୍କୁ ଆକର୍ଷିତ କରୁଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରତୀକାତ୍ମକ ଆରମ୍ଭକୁ ଚିହ୍ନିତ କରେ। ପୁରାତନ ପରମ୍ପରାର ରକ୍ଷକ ଥିବା ଦକ୍ଷ କାରିଗରମାନେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ଉଚ୍ଚ ରଥ ନିର୍ମାଣର ଜଟିଳ ଓ ନିଷ୍ଠାପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରନ୍ତି। ସେମାନଙ୍କ ହାତୁଡ଼ି ଓ ଛେଣିର ଲୟବଦ୍ଧ ଶବ୍ଦ ପୁରୀର ବାୟୁମଣ୍ଡଳରେ ପ୍ରତିଧ୍ୱନିତ ହୁଏ, ଯାହା ମହାନ ଉତ୍ସବର ଆଗମନର ଏକ ଜୀବନ୍ତ ସଂକେତ। ଏକକାଳୀନ ଭାବେ ପୁରୀର ରାଜାଙ୍କ ପ୍ରାସାଦ ନିକଟରେ ଅଗ୍ନିସ୍ଥାପନ ନାମକ ଏକ ପବିତ୍ର ହୋମ ଅନୁଷ୍ଠାନ ସମ୍ପନ୍ନ ହୁଏ, ଯାହା ଏହି ଶୁଭ ଆରମ୍ଭକୁ ଆଧ୍ୟାତ୍ମିକ ମହତ୍ତ୍ୱ ପ୍ରଦାନ କରେ। ଚନ୍ଦନ ଯାତ୍ରା ଶୀତଳ ଭକ୍ତିର 42 ଦିନର ଉତ୍ସବ। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ମହାନ ଆରମ୍ଭକୁ ମଧ୍ୟ ସୂଚିତ କରେ, ଯାହା ଜଗନ୍ନାଥ ମନ୍ଦିରରେ ପାଳିତ ସବୁଠାରୁ ଦୀର୍ଘ ଉତ୍ସବ। ଏହି 42 ଦିନ ବ୍ୟାପୀ ଉତ୍ସବ ଦେବତାଙ୍କ ପାଇଁ ଏକ ଶୀତଳ ଓ ଆନନ୍ଦମୟ ଅବସର ପ୍ରଦାନ କରେ। ଚନ୍ଦନ ଲେପନ ଉତ୍ସବ ଭାବେ ପରିଚିତ ଏହି ଯାତ୍ରା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୁଏ। ପ୍ରଥମ 21 ଦିନ, ଯାହାକୁ ବାହାର ଚନ୍ଦନ କୁହାଯାଏ, ଏହା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବ, ଶିବଲିଙ୍ଗର ପ୍ରତିନିଧି ମୂର୍ତ୍ତିଙ୍କର ଦୈନିକ ଶୋଭାଯାତ୍ରାରେ ପୁରୀର ରାସ୍ତା ଜୀବନ୍ତ ହୋଇଉଠେ। ସୁସଜ୍ଜିତ ପାଲିଙ୍କିରେ ବସି ଏହି ଦେବତାମାନେ ସିଂହଦ୍ୱାରରୁ ଶାନ୍ତମୟ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଏକ ରଙ୍ଗୀନ ଯାତ୍ରାରେ ବାହାରନ୍ତି। ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ଯାତ୍ରା ଓ ପୁରୀ ମଉଜର ମିଳନ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରାର ପ୍ରକୃତ ମଜା ଓ ଆଧ୍ୟାତ୍ମିକ ଯାଦୁ ପ୍ରକାଶ ପାଏ, ଯାହା ପୁରୀ ମଉଜର ଜୀବନ୍ତ ଚେତନା ସହିତ ଅନ୍ତର୍ନିହିତ। ଏହି ପୁଷ୍କରିଣୀର କୂଳରେ ଭକ୍ତଙ୍କ ଆନନ୍ଦମୟ ଭଜନ ଓ ସ୍ଥାନୀୟ ସଙ୍ଗୀତଜ୍ଞଙ୍କ ମଧୁର ସଙ୍ଗୀତ ବାୟୁମଣ୍ଡଳକୁ ପୂର୍ଣ୍ଣ କରେ। ଦେବତାମାନଙ୍କୁ ନନ୍ଦ ଭଦ୍ର ନାମକ ଅପୂର୍ବ ସଜ୍ଜିତ ନୌକାରେ ସ୍ଥାପନ କରାଯାଏ, ଯେଉଁଥିରେ ସେମାନେ ସନ୍ଧ୍ୟାରେ ମନୋରମ ନୌକା ବିହାର କରନ୍ତି। ଶୀତଳ ଚନ୍ଦନ ଲେପନର ସୁଗନ୍ଧ ଚାରିଆଡ଼େ ବ୍ୟାପିଯାଏ, ଯାହା ଏହି ଉତ୍ସବକୁ ତାର ନାମ ଦେଇଛି। ପୁଷ୍କରିଣୀର ମଝିରେ ନିର୍ମିତ ଚନ୍ଦନ ମଣ୍ଡପ ପ୍ରତୀକାତ୍ମକ ଜଳକ୍ରୀଡ଼ା ପାଇଁ ମଞ୍ଚ ହୁଏ, ଯାହା ଭକ୍ତ ଓ ସେମାନଙ୍କ ପ୍ରଭୁଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ଓ ଖେଳମୟ ସମ୍ପର୍କକୁ ପ୍ରତିଫଳିତ କରେ। ଏ ସମୟରେ ପୁରୀ ମୌଜର ଚେତନା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ସ୍ଥାନୀୟ ଲୋକେ ନରେନ୍ଦ୍ର ପୁଷ୍କରିଣୀର କୂଳରେ ଉତ୍ସାହ ଓ ଭକ୍ତିରେ ଏକତ୍ରିତ ହୁଅନ୍ତି। ସେମାନଙ୍କ ମୁଖରେ ଆନନ୍ଦ ଓ ପ୍ରତୀକ୍ଷାର ଝଲକ। ପିଲାମାନେ ଜଳରେ ଖେଳାଖେଳି କରନ୍ତି, ଯାହା ବିଦ୍ୟା ଖେଳକୁ ପ୍ରତିବିମ୍ବିତ କରେ। ସ୍ଥାନୀୟ କଳାକାରଙ୍କ ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣରେ ସଜ୍ଜିତ ନୌକାର ରଙ୍ଗୀନ ସାଜସଜ୍ଜା ଦୃଶ୍ୟମାନ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରେ। ଏହି ପୁରା ଘଟଣା ଏକ ଜୀବନ୍ତ ମେଳାରେ ପରିଣତ ହୁଏ। ପରିବାରମାନେ ଏକତ୍ର ହୋଇ ଖାଦ୍ୟ ବାଣ୍ଟି ଖାଆନ୍ତି, ଦିବ୍ୟ ଉପସ୍ଥିତିରେ ମଜନ୍ତି ଓ ସାମୂହିକ ଆନନ୍ଦରେ ଅଂଶୀଦାର ହୁଅନ୍ତି। ଏ ଉତ୍ସାହ ଓ ଶକ୍ତି ଅନୁଭବ କରାଯାଏ, ଯାହା ଗଭୀର ଭକ୍ତି ଓ ମୁକ୍ତ ମୌଜର ଏକ ଅନନ୍ୟ ମିଶ୍ରଣ, ଯାହା ପୁରୀର ଉତ୍ସବ ଚେତନାର ମୂଳ ସାର। ଭିତର ଚନ୍ଦନ ମନ୍ଦିରରେ ଭକ୍ତିର ସମର୍ପଣ। ଚନ୍ଦନ ଯାତ୍ରାର ପରବର୍ତ୍ତୀ 21 ଦିନ, ଯାହାକୁ ଭିତର ଚନ୍ଦନ କୁହାଯାଏ, ଜଗନ୍ନାଥ ମନ୍ଦିରର ଅନ୍ତଃପୁରକୁ ସ୍ଥାନାନ୍ତରିତ ହୁଏ। ଦୈନିକ ନୌକା ବିହାର ବନ୍ଦ ହୋଇଯାଏ, କିନ୍ତୁ ଚନ୍ଦନ ଲେପନ ଆଚାର ଓ ପ୍ରତୀକାତ୍ମକ ଜଳକ୍ରୀଡ଼ା ଚାରୋଟି ଶୁଭ ଅବସରରେ ମନ୍ଦିର ଭିତରେ ଜାରି ରହେ: ଅମାବାସ୍ୟା, ପୂର୍ଣ୍ଣିମା, ଶୁକ୍ଳପକ୍ଷର ଷଷ୍ଠୀ ଓ ଏକାଦଶୀ। ମନ୍ଦିରର ପବିତ୍ର ପରିସର ମଧ୍ୟରେ ମଧ୍ୟ ପୁରୀ ମୌଜର ଚେତନା ସେବାୟତ ଓ ସ୍ଥାନୀୟ ଭକ୍ତଙ୍କର ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ଏବଂ ସାମୂହିକ ଆଧ୍ୟାତ୍ମିକ ଉଲ୍ଲାସ ମାଧ୍ୟମରେ ପ୍ରକାଶ ପାଏ। ଏ ଆଚାରଗୁଡ଼ିକ ଭକ୍ତିର ଏକ ଗଭୀର ଅନୁଭବ ସୃଷ୍ଟି କରେ, ଯାହା ପୁରୀର ଲୋକଙ୍କ ଏକତା ଓ ସମର୍ପଣ ଭାବକୁ ପ୍ରତିଫଳିତ କରେ। ପୁରୀ ମୌଜ ଭକ୍ତି ଓ ଆନନ୍ଦର ସାମୂହିକ ଉତ୍ସବ। ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରାର ଆରମ୍ଭର ସଙ୍ଗମ ପୁରୀକୁ ଭକ୍ତି, ଆନନ୍ଦ ଓ ସାମୂହିକ ଉତ୍ସାହର ଏକ ଅନନ୍ୟ ରଙ୍ଗରେ ରଞ୍ଜିତ କରେ। ଅକ୍ଷୟ ତୃତୀୟା ନୂଆ ଆରମ୍ଭ ଓ ରଥଯାତ୍ରାର ଆଗମନକୁ ସୂଚିତ କରେ। ମାତ୍ର ଚନ୍ଦନ ଯାତ୍ରା 42 ଦିନ ଧରି ଶୀତଳ ଭକ୍ତି ଓ ଦିବ୍ୟ ଖେଳର ଏକ ଅପୂର୍ବ ଅବସର ପ୍ରଦାନ କରେ। ଏହି ପବିତ୍ର ଆଚାରଗୁଡ଼ିକ ମଧ୍ୟରେ ପୁରୀ ମୌଜର ସଂକ୍ରାମକ ଚେତନା ଏକ ବିଶେଷ ସ୍ଥାନ ଅଧିକାର କରେ। ସ୍ଥାନୀୟ ଲୋକଙ୍କର ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ, ସେମାନଙ୍କ ମଜାଳିଆ ମନୋଭାବ ଓ ଜୀବନ୍ତ ଶକ୍ତି ଏହି ଉତ୍ସବଗୁଡ଼ିକୁ ମାତ୍ର ଆଚାରରୁ ଏକ ଜୀବନ୍ତ ଓ ଅବିସ୍ମରଣୀୟ ଅନୁଭବରେ ପରିଣତ କରେ। ପୁରୀରେ ଭକ୍ତି କେବଳ ଏକ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ, ଏହା ଏକ ସାମୂହିକ ଉତ୍ସବ, ପ୍ରେମ ଆନନ୍ଦର ଏକ ସାମୂହିକ ପ୍ରକାଶ। ଯେତେବେଳେ ରଥଗୁଡ଼ିକ ଆକାର ନେବାକୁ ଆରମ୍ଭ କରେ, ଚନ୍ଦନ ଲେପନ ଦିବ୍ୟ ରୂପକୁ ଶୀତଳ କରେ ଏବଂ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର ମନୋରମ ଦୃଶ୍ୟ ଜୀବନ୍ତ ହୁଏ, ସେତେବେଳେ ପୁରୀ ଗଭୀର ଆଧ୍ୟାତ୍ମିକତା ଓ ତାର ଲୋକଙ୍କର ଏକତାବଦ୍ଧ ଜୀବନ୍ତ ଚେତନାରେ ଉଜ୍ଜଳ ହୋଇଉଠେ। ଏହି ଉତ୍ସବ ପୁରୀର ପ୍ରାଚୀନ ସଂସ୍କୃତି ଓ ତାର ଲୋକଙ୍କ ଅତୁଟ ଭକ୍ତିକୁ ପ୍ରତିଫଳିତ କରେ, ଯାହା ଏହି ନଗରୀକୁ ଜଗନ୍ନାଥଙ୍କ ଏକ ସତ୍ୟବାଦୀ ଧାମ ଭାବେ ପରିଚିତ କରାଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।